ଦିଅନ୍ତୁ।
ଆରେ ବାহ, ମୁଁ ତ ଯାହା ଦେଖୁଛି ତମେ ତ ରିକ୍ସା ବାଲା ଭଳିଆ କଥାବାର୍ତ୍ତା କରୁନ।
ଜନ୍ମରୁ କେହି କେବେ ରିକ୍ସା ବାଲା ହେଇ ଜନ୍ମ ହେଇନଥାଏ ବାବୁ। ଏ ପରିବେଶ ଆଉ ଏ ପରିସ୍ଥିତି ଆମକୁ ରିକ୍ସା ବାଲା ସଜେଇ ଦେଇଥାଏ। ଛାଡ଼ନ୍ତୁ ବାବୁ, ରିକ୍ସା ଟାଣି 5 ଟଙ୍କା ପାଇବା ଲୋକ ଆଉ ମୋ ବାୟୋଡାଟାର ମୂଲ୍ୟ ବୁଝୁଛି କିଏ?
ତାମାନେ?
କେବଳ ମୁଁ ଏକା ନୁହେଁ ବାବୁ, ମୋ ଭଳିଆ ଆଜି ଓଡ଼ିଶାର ଶହ ଶହ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ ରିକ୍ସା ଟାଣୁଛନ୍ତି।
ଠିକ ଅଛି, ତମେ ସାର୍ଙ୍କ ସହ କଥା ହଉଥାଅ, ମୁଁ ଚା ଜଳଖିଆର ବ୍ୟବସ୍ଥା କରୁଛି।
ଭାଇ, ଆରେ ତୁ ଏଇଠି ଅଛୁ ଆଉ ଇଏ ମ୍ୟାଡାମ ଜଣକ କିଏ ଅଛି ଭାଇ?
ଏଇ, କଣ କହିଲୁ?
ଅଜୁ ଭାଇ,
ତୁ ଗୋଟେ ସାମାନ୍ୟ ରିକ୍ସା ବାଲା, ପୁଣି ଏ ଅଜୟ ବସ୍ତିଆର ଭାଇ ହେବୁ?
ଅଜୁ ଭାଇ, ମୁଁ ବଡ଼ ବା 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 ଅଜୁ ଭାଇ ବା, ମୁଁ ବୁଝିଗଲି, ତୁ ଚାକିରି କଲା ପରେ ପୁରାପୁରି ବଦଳି ଯାଇଛୁ। ଏ ଅଜୁ ଭାଇ, ଏ ତୁ ନିଜକୁ ଥରେ ଭଲ କରି ଦେଖ। ଆରେ ତୁ ଯୋଉ ଟଙ୍କାରେ ପାଠ ପଢି ବନ୍ଦ କରିଛୁ, ସେ ମୋ ବଡ ଭାଇଙ୍କ ଜଳପୁଅ ଟଙ୍କାର ସମାନ। ଆରେ ଭାଉଜଙ୍କ ମାଟି ହାଣ୍ଡିର ଭାତ ରନ୍ଧାକୁ ତୁ ଏତେ ଶୀଘ୍ର ଭୁଲି ଗଲୁ? ଆରେ ଚାଲ, ଦେଖି ଆସିବୁ, ଚାଲ। ଆରେ ଭାଉଜଙ୍କର ପିନ୍ଧିବା ପାଇଁ ଖଣ୍ଡେ ଲୁଗା ନାହିଁ ଲୋ। ଆରେ ତାକୁ କେତେ ଲୋକ କେତେ କଥା କହୁଛନ୍ତି। ଆରେ ନିଜ ଛୁଆକୁ ପାଠ ପଢେଇବା ତ ଦୂରର କଥା, ଖାଇବାକୁ ଗଣ୍ଡେ ବି ଦେଇ ପାରୁନାହାନ୍ତି। ଗୋରୁ ଗାଈ ଭଳିଆ ତାକୁ ପିଟୁଛନ୍ତି। ଆଉ ସେଥିପାଇଁ ସିଏ ଆଜି ମୋ ସାଙ୍ଗରେ କୁଲିଗିରି କରୁଛି ଭାଇ, ମୋ ସାଙ୍ଗରେ କୁଲିଗିରି କରୁଛି।
ଚୁପ୍ କର, ଚୁପ୍ କର।
ବୁଢୀ ଅସୁରୁଣୀର କାହାଣୀ ଆଉ ଜହ୍ନ ରାଇଜର ଗପ ସତ ହେଇଗଲା ଅଜୁ ଭାଇ। ସେଦିନ ନଈ କୂଳରେ ଜାମୁକୋଳି ଗଛରେ ବସି ଜାମୁକୋଳି ଖାଉଥିବା ସେ ବୁଢା ମାଙ୍କଡଟା କୁମ୍ଭୀର କଥାରେ ପଡି ମଝି ନଈକୁ ଚାଲିଗଲା। ହେଲେ ମଝି ନଈରେ ସେ ବିଶ୍ୱାସଘାତୀ କୁମ୍ଭୀରଟା ମାଙ୍କଡର କଲିଜା ଖାଇବ ବୋଲି କହିଲା। ଆଉ ଶେଷରେ ସେ ନିରୀହ ବିଶ୍ୱାସୀ ମାଙ୍କଡଟା
What do you mean? କଣ କହିବାକୁ ଚାହୁଁଛୁ?
I mean to say, ତୁ ହଉଛୁ ସେ ଅବିଶ୍ୱାସକାରୀ କୁମ୍ଭୀର।
ଏଇ ଶବର, ଥରେ ତ କହିଲି ମୁଁ ତୋ ଭାଇ ନୁହଁ, କାହିଁ ତୋତେ ବକର ବକର ହଉଛୁ?
ଶୁଣ, ଏ ସହରରେ ତମ ଭାଇଙ୍କ ଚେହେରା ପରେ ଅନେକ ଲୋକଙ୍କ ଚେହେରା ଅଛି। ତମର ହୁଏତ ଚିହ୍ନିବାରେ ଭୁଲ ହେଇଥିବ।
ହଁ ବାବୁ, ଏ ସହରୀ ପାଉଡର ଥରେ ମୁହଁରେ ବାଜିଗଲେ ଗାଁରେ ବଢିଥିବା ସବୁ ଚିହ୍ନା ମୁହଁ ଗୁଡାକ ଅଚିହ୍ନା ପାଲଟି ଯାଆନ୍ତି ବାବୁ, ଅଚିହ୍ନା ପାଲଟି ଯାଆନ୍ତି। ପିଲାଦିନ ତାଙ୍କ ସେ ଗରିବ ପଡ଼ିଆ ବଡ଼ଲୋକିର ଖୋଳପା ଭିତରେ କୁଆଡେ ଢାଙ୍କି ହେଇଯାଏ ବାବୁ, କୁଆଡେ ଢାଙ୍କି।
ମୁଁ ଶୁଣିଛି ତମ ଭାଇ କୁଆଡ଼େ ତମ ପରିବାର ଠାରୁ ଦୂରେଇ ଯାଇଛନ୍ତି।
ଏ ଶଳା ଅଜୁ ଭାଇ, ଅଜୁ ଭାଇ,
I said get out!
ଯାଉଛି ବାବୁ, ମତେ କ୍ଷମା କରିଦେବେ। ମୋ ମଝିଆ ଭାଇଙ୍କ ଚେହେରା ଦେଖିବାକୁ ଠିକ ତମରି ପରି। ପିଲାଦିନେ ଛାତରୁ ପଡି ମରିଯାଉଥିଲା ବେଳେ ମୋରି ଦେହରୁ ରକ୍ତ ପିଇକି ତାକୁ ଭଲ କରିଥିଲି ତ। ଆଜି ତମକୁ ଦେଖିଲା ପରେ ମୋର ତାଙ୍କ କଥା ମନେ ପଡିଗଲା ବାବୁ, ମୋର ତାଙ୍କ କଥା ମନେ ପଡିଗଲା।
ହଁ ଶୁଣ, ତମ ରିକ୍ସା ଭଡ଼ାଟା ନବନି?
ଟଙ୍କା ରୋଜଗାର କରିବା ପାଇଁ ମୋ ପରିସ୍ଥିତି ଯେତେବେଳେ ମତେ ବାଧ୍ୟ କରୁଛି, ଟଙ୍କାଟା ନ ନେଇ ଫେରିଯିବି କେମିତି ବାବୁ? ଦିଅନ୍ତୁ ବାବୁ, ଦିଅନ୍ତୁ।
ନିଅ।
ଏ ସହରରେ ଏଇ ଟଙ୍କା ପାଇଁ ମଣିଷ ପରା ମଣିଷ ସହିତ ଖେଳୁଛି କଣ୍ଢେଇ ଖେଳ।
You nonsense!
ରକତ ଚିହ୍ନିନା ନିଜ ରକତକୁ ଏ ତ ଦୁନିଆର ରୀତି।
ତମେ ଯଦି କେବେ ନନସେନ୍ସ ମଳୟ ବସ୍ତିଆର ମଝିଆ ଭାଇ ଅଜୟ ବସ୍ତିଆକୁ ଦେଖିବ, ତାହେଲେ ତାକୁ କହିଦବ ତା ବଡ ଭାଇ ଅକ୍ଷୟ ବସ୍ତିଆକୁ ବ୍ଲଡ କ୍ୟାନ୍ସର ହେଇଯାଇଛି। ଆଉ ତା ସେବାର ମୂଲ୍ୟ ସେ କଣ ଦବ? ତା ବିବେକକୁ ସେ ଥରୁଟିଏ ନିଶ୍ଚୟ ପଚାରିବ ବାବୁ, ନିଶ୍ଚୟ ଥରୁଟିଏ ପଚାରିବ।
କାଲି ଯିଏ ଚିହ୍ନା ଆଜି ସେ ଅଚିହ୍ନା, ଲେଖିଛି ଯାହାରି।
ସେଇଠି ବସି କଥା ହବା, ଆସ।
କଣ ହେଇଛି ଅଜୟ? ଏଠି ଏତେ ଜୋର ପାଟି ଶୁଭୁଥିଲା?
ଆରେ, ସେଇ କଥା ନୁହେଁ କି, ସେ ଷ୍ଟୁପିଡ ରିକ୍ସା ବାଲାଟା ସେତେବେଳୁ ଆସି ପୁରା ମୁଣ୍ଡଟାକୁ ପୁରା ହିସାବ ଦେଲା। ତା କଥା ଶୁଣି ସାର୍ ବି ଚାଲିଗଲେ।
ସାର୍ ଚାଲିଗଲେ, ହେଲେ ତମେ ତାକୁ ଅଟକେଇ ପାରିଲନି। ଆଜି ଭଳି ଦିନରେ ସେ ଖାଲି ମୁହଁରେ ଫେରିଗଲେ, କଣ ଭାବିଥିବେ କହିଲ?
ଓ ମାଇ ଗଡ୍, ଏ ସମୟରେ ରିକ୍ସା ବାଲା କଥାରେ ପଡ଼ି ମୁଁ ସାର୍ଙ୍କ କଥା ପୁରା ଭୁଲି ଯାଇଛି।
ହେଲା ବାବା, ହେଲା, ଠିକ ଅଛି। ତମେ ଆଉ ଥରେ ସାର୍ଙ୍କୁ ନିମନ୍ତ୍ରଣ କରି ଡାକିଦବ, ମୁଁ ନିଜ ହାତରେ ପରସି ଦେବି। ଆଚ୍ଛା ଅଜୟ, ଆଜି ଫୋର୍ଟନାଇଟରେ ତମେ ମୋତେ କଣ ଦବ?
କଣ ଦେବି?
ହୁଁ।
କଣ ଦେବି, କଣ ଦେବି? ଆଚ୍ଛା, ସେଇ ରାସ୍ତାଟି ଦେଖିଲ।
ହୁଁ।
ନାରୀଣାମ ଭୂଷଣମ ଲଜ୍ଜା।
ଦେଖ ତୁ।
ଘଟଣାଟା ଭାବି ଭାବି ଆସୁଥିଲି, ତୋ ସହିତ ମୋ ମ୍ୟାରେଜ କାମଟା ସାରି ଦେଇଥାନ୍ତି। ତୋର ତ ଆଗରୁ ସରିଗଲାଣି ଆଉ।
ତମେ ପୁଣି କିଏ?
ମୁଁ ତମ ଶଳା। ଶଳା ବିଦା ପାଉଣାଟା ଯାହା ଦବା କଥା ଦେଇଦିଅ, ନହେଲେ ରାତି ପାଇଯିବ, ନେଇ ଛଡୁଙ୍ଗା।
ହଉ, ଠିକ ଅଛି।
ଏତେ ପଇସା ଦେନା, ଗୋଟେ ଫୋର୍ଟି ପାଇଁ ପଇସା ଦିଅ।
ହେଇଯିବ ତ?
ନା ନା, ଅଧିକା ହେଇଗଲା, ଆଉ
ସତରେ ହେଇଯିବ ତ? ଠିକ ଅଛି, ଆସ ବାବାଜୀ, ଭିତରକୁ ଯିବା।
ଏ ଅପା, ଏ ରହିଯା, ମୋ ଘରମଣି ଟିକେ ଦେଖିଯା। ଘରମଣି, ଏ ଘରମଣି, ଜଲ୍ଦି ଆ। ଦେଖେ ଅପା, ଇଏ ମୋ ସ୍ତ୍ରୀ ଗୋଲାପ, ଆଲବମ କୁଇନ୍। ଚୁପ୍! ଇଏ ମୋ ଅପା, ସିଏ ମୋ ଭାଇନା।